ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସେବାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସୁବର୍ଣ୍ଣପୁର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ, ବିନିକା ତହସିଲଦାର ଅଲେଖ ଘୁଟା, ସିଏସ୍ଓ ସନ୍ତୋଷ କୁମାର ଜେନା, ଡିଇଓ ଶ୍ରୀନିବାସ ମଲ୍ଲିକଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଶିବିରରେ ସର୍ବମୋଟ 375 ଗୋଟି ଅଭିଯୋଗ ରହିଥିବା ବେଳେ ଶିବିରରେ 168 ଗୋଟିର ସମାଧାନ ହୋଇଥିଲା। ଅନ୍ୟ ଅଭିଯୋଗଗୁଡ଼ିକ ବିଭାଗୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି।
କହ, କାହିଁ ଲାଗି ଆଇଥିଲ, କାହାକେ ଭେଟିଲ?
ଆଜ୍ଞା, ଘର ଡିହ ଲାଗି ଆଇଥିଲୁ, ପଟ୍ଟା ଲାଗି, ଘର ଡିହ ପାଇବା ଲାଗି ଆଇଥିଲୁ।